ଦେଖନ୍ତୁ କେମିତି ବର୍ଷା ଆସିଲାଣି, ହଠାତ୍ ଚାଲି ଆସିଲାଣି ବର୍ଷା। ବାବାରେ ବାବା, କରେଣ୍ଟ ବି ଚାରିଆଡ଼େ ପଳେଇଲାଣି, ଅନ୍ଧାର। ଖାଲି ପବନ ଜୋରେ ଦଉଛି, ଚୁପୁରା କାଠି ଆଣିକି ଘର ଭିତରେ ପୁରଉଛି। ଅନ୍ଧାର ସବୁ, ଘରେ ସବୁ ଚୁପୁରା କାଠି ଆଣିକି ପକେଇଛି। ପବନ କେତେ ଚୁପୁରା କାଠି ଆଣିକି ପକେଇଛି। କିସ? ଓ ମା, ଉଡ଼େଇ ନେଇଯିବରେ। ସେ କବାଟ ଦେଇଛ ସବୁ ହୁଳ ପଡୁଛି କିଲା। ଇସି, ହଁ, ସେଇଥିପାଇଁ ଆବାଜ ହଉଛି କେମିତି ଗୋଟେ ଆଜବେଷ୍ଟର। ଦେଖିଆ, କାଟୁଥିଲି କାକୁଡ଼ି ଗାଜର। ଗ୍ୟାସ୍ ବନ୍ଦ କରିଦେ। ଲଗେଇ ଭଜା କରିବା ନାଗି ପିଆଜ କାଟୁଛି। ତାପରେ ଗୋଟେ ବର୍ଷା ଜୋରି ହଉଛି। ମା, କେତେ ଅନ୍ଧାର ଲୋ ମା, ଶୀତ ବି ଲାଗୁଛି। ବର୍ଷା ପାଗକୁ ପକୁଡ଼ି ଦରକାର ଥିଲା, ହେଲେ କ'ଣ କରିବି? ମୁଁ ତ ଖାଇଲା ବେଳକୁ ଅଏଲ୍ ଜିନିଷ ମୋ ପେଟ ତ ବାହାରି ପଡ଼ୁଛି ଗାଦୁଲୁ ଗାଦୁଲୁ ହେଇକି ଟିକେ। ସେଥିପାଇଁ ବାରଭଜା ବନାଉଛି। ବାରଭଜା କରିମି, ସେଥିପାଇଁ ବୁଟ ମୁଗ ନେଇଯାଇଛି, ପିଆଜ ଆଉ କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର। ତାପରେ ଟିକେ ଲୁଣ ପକାଇଦେବା। ହେଇଗଲା, ଏଇଠି ଲୁଣ ପକାଇଦେବା। ଆଣି ମିକ୍ସଚର ମୁଁ ଗୋଟେ ଦଉଛି, ଗୋଟେ ଦଉଛି ମିକ୍ସଚର ବାଟି। ତା ଦେହ ଭଲ ନାହିଁ, ମୋତେ ଅଟା ଦଳି ଆସେନି, ଆଉ ମୁଁ କ'ଣ କରିବି? ଦେଖିବାରେ ତ ମୁହଁଟା ଦେଖି। ତା ଦେହ ଭଲ ନାହିଁ। କେତେ ସୁନ୍ଦର ଦେଖାଯାଉଛି। Healthy, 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 healthy. ବାରଭଜାଟା ହେଲ୍ଦି ହେଇଯିବ। ଏଇ ମା, ମଟର ପକେଇତେ ଭୁଲିଗଲି। ଏବେ ମଟର ପକେଇଦେବି। ଭଲ ଲାଗୁଛି। ଅଧିକା ଲୁଣ ପକେଇଦେବି। ଲୁଣ ସାଙ୍ଗରେ ବିଟ୍ ଲୁଣ ପକେଇଦେଲି ନା, ଟିକେ ଖଟା ପାଣି ମିଶେଇଦେବା, ଲୁଣଟା କମିଯିବ। ଅଦିନିଆ ବର୍ଷା ଛାଡ଼ିଗଲାଣି ବୋଧେ, ମାନେ ମେଘ ଛାଡ଼ିଗଲା ବୋଧେ। ଛାଡ଼ିଗଲା। ଅଦିନିଆ ମେଘ, କିଛି ନାହିଁ, ଖାଲି ଉଦା କରିଦେଇକି ନୁଙ୍ଗୁରା କରିଦେଇକି ବାହାରିଗଲା। ଟିକେ ଖାଲି ତେନ୍ତୁଳି ପାଣି କରିକି ରଖିକି ଚିପୁଡ଼ି ଦେଲି। ଏବେ ରେଡ଼ି ହେଇଗଲା ମୋ ବାରଭଜା ଲୋ। ଏଇଠି ମୁଁ ମୋ ପାଇଁ ଖୋଲି ନେମି। ଏଇଭଳିଆ 2 ଚାମଚ ଦେଇ ଦେଉଛନ୍ତି 5 ଟଙ୍କା ନା ଅଳ୍ପ, ଆଉ 2 ଚାମଚ ଦେଇଦେଲେ 10 ଟଙ୍କା। ନେ, ଖାଇକି ଦେଖେନି କେମିତି ହେଇଛି।
ଲଙ୍କା ପକେଇଛୁ ତ ବେଶୀ?
ନା, ଅଳ୍ପ ଲଙ୍କା ପକେଇଛି। ମୁଁ ଖାଇସାରିନି, ଯାଇକି ରୁଟି କରିବି। ଏଇଠି ମୋ ବାରଭଜା ପୁରା ଟେଷ୍ଟି ଟେଷ୍ଟି। ଏତିକି ଦେଇ 10-20 ଟଙ୍କା ନେବେ। ବାରଭଜା ଟିକେ ଦେଇଦେଉଛନ୍ତି, ଏଇ ଚାମଚ 2 ଚାମଚ ଦେଇଦେବେ। ମୁଁ ଆସିକି ଏଠି ବାରଭଜା ବି ଖାଉଛି, ରୁଟି ବି କରୁଛି। ରୁଟି କରୁଛି କାରଣ ମମି ଦେହ ଖରାପ ଅଛି। ସେ ସେଠି ବେଲିକି ଦେଉଛି, ମୁଁ ରୁଟି କରୁଛି। ତା ଦେହ ତ ମାନେ ପ୍ରତ୍ୟେକ ଦିନ ତା ଦେହ ଖରାପ ରହୁଛି, କେତେବେଳେ ଭଲ ବୋଲି କହିବନି। ସେ।
ମୁଁ ରୁଟି କରୁଛି, ମୋ ରୁଟି ପୋଡ଼ିଗଲା ନା କ'ଣ ରେ? ମୁଁ ଯେତେ ଭାବୁଛି ମୁଁ ଟିକେ ପତଳା ହେମି, ମୁଁ ଫାଷ୍ଟଫୁଡ଼୍ ଖାଇବିନି, କିଛି ଅଏଲ୍ ଜିନିଷ ଖାଇବିନି, ହେଲ୍ଦି ଖାଇବା ଖାଇବି, ଟିକେ ୱେଟ୍ ଲସ୍ କରିବି, ଏକ୍ସରସାଇଜ୍ କରିବି, କିନ୍ତୁ ଭଗବାନ ଚାହୁଁନାହାନ୍ତି। ଆକ୍ଚୁଆଲି ସତ ଏଇଟା, ଭଗବାନ ଚାହୁଁନାହାନ୍ତି। ମୁଁ କହୁଥିଲି ବର୍ଷା ପାଗ, ଟିକେ ପକୁଡ଼ି କରିକି ଖାଇଥାନ୍ତି, ହେଲେ ପେଟ ପୋଡ଼ିଯାଉଛି, ଯେଉଁଥିପାଇଁ ମୁଁ ଆଉ କରିବିନି, ମୁଁ ଆଉ ଖାଇବିନି। ହେଲେ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି ପକୁଡ଼ି। ପକୁଡ଼ି କ'ଣ ଆପେ ଆପେ ଆସିକି ପହଞ୍ଚିଲେ? ସେ ନୁହଁ, ମୋ ବାପା ଯାଇକି ଆଣିଛନ୍ତି ମୋ ପାଇଁ। ବର୍ଷା ପାଗ ହେଉଛି, ଖାଇବି। କେମିତି କୁହନ୍ତୁ, କେମିତି କୁହନ୍ତୁ, ମୁଁ ପତଳା ହେମି? ସୁଧୁ ପେଟ କମିବନି, ମୁଁ ଏମିତି ହିଁ ଥିମି, ଏଇଭଳିଆ ଖାଇମି ପିଇମି ରହିମି, କାହିଁ ପେଟ କମିବ? ସେଠି ମୋର ପରଟା ବସି ପୋଡ଼ିଯିବ। ମୋ ବାପା ରୁଟି ଖାଆନ୍ତିନି, ତାଙ୍କର ପରଟା। ମୋ ପାଇଁ ତ ଏଇଭଳିଆ ଖାଇବା ଆସିବ। ମୁଁ ଭାବି କ'ଣ ପତଳା ହେମି କି ମୋତେ? ଆକ୍ଚୁଆଲି ଖାଇବା ଦେଖିଲା ବେଳକୁ ମୁଁ ରହିପାରୁନି। ମୁଁ ଆଉ କ'ଣ କରିବି? ମୋ ପାଖକୁ ଖାଇବା କେହି ନେଇକି ନ ଆସନ୍ତୁ। ସେ ଘରେ ଖାଆନ୍ତିନି, କିନ୍ତୁ ମୁଁ ରୋଷେଇ ଘରେ ଖାଏ। ଆହା, ଲଙ୍କାଟା ରାଗ ହେଇଛି ରେ। ହଉ।
ମୁଁ ଜାଣିଛି ତୁ ସନ୍ଧ୍ୟାବେଳେ କ'ଣ କରିଥିବୁ।
ତୋର ଆଉ କାମ କରୁନି। ମୋ ବାପା ଆଣିଛନ୍ତି, ମୁଁ କାହାକୁ ଦେବିନି।
ଗୋଟେ ଦେ।
ମୋ ବାପା କହିଲେ କାହାକୁ ଦେବୁନି।
ମସ୍ତ।
ମୋ ବାପା କହୁଛନ୍ତି କାହାକୁ ଦେବୁନି।
ଲଙ୍କା ସେଇ ଗୋଟେ ଖାଇବା।
ତୁ ପୁଣି ଲଙ୍କା ଖାଇବୁ?
ତୋର ଖାଇଜାଣିଲୁ।
ତୁ କଣ ଖାଇବୁ ଲଙ୍କା? ଏ ବେବି, ମୁଁ ଖାଇପାରୁନି, ମୁଁ ଏତେ ରାଗ ଖାଇପାରୁନି।
ତୁ କିଛି ଲାଗୁଥିଲାନି, କୋଡ଼ା ଉଠିଲା।
ମୋର ପୋଡ଼ିଗଲା। ମୁଁ ଜାଣିଛି ବା, ତୁ ନା ବାହୁଦୁରି ମାରିକି ଖାଇଦେଲୁ। ମୁଁ ବା ଟିକେ କାମୁନି, ମୋ ପାଟି ଜଳି ଯାଉଛି। ମୁଁ ପୁଣି ଅଧିକା ଲଙ୍କା ଖାଏ, ସବୁଥିରେ ଲଙ୍କା ପକାଏ। ତୁ ତ ଲଙ୍କା ଖାଉନା। କାମୁଡ଼ିଲେ କାମୁଡ଼ିକି ସବୁ ଖୋଲି ଦେଇଛୁ ଏବେ ସେ ଲଙ୍କାଟାର। ଦେଖାରେ ସେ ଲଙ୍କାଟା।
ଗଳା ପାଖରେ କଣ ହଉଛି?
କାନ ଜଳିଯିବ ରେ। ତାହେଲେ ପକାଏ ରକମର ହଉଛି ଏ କୁକୁର ମୁହାଁ। ତାକୁ ଟୁଙ୍ଗୁରୁ ଟୁଙ୍ଗୁରୁ
ଆସିଗଲେ।
ଡାକି ଦଉଛି ଟୁଙ୍ଗୁରୁ, ଟୁଙ୍ଗୁରୁ ପଳେଇ ଆସିଲା। ଟୁଙ୍ଗୁରୁ ଇଧର ଇଧର। ଏ ମା, କରେଣ୍ଟ ଭାଗେ।
ମାମା ଦେଇକି ମୁଁ କହିଥିଲି ନା ଲାଗିଗଲା। ଶୁଣନ୍ତୁ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ
ତୋ ଗୀତ ଶୁଣିକି ସେ କହୁଛି କିଏ ଗାଉଛି କୋଉଠି? ଜଙ୍ଗଲ ଅଛି ନା, ଯୋଉ ରହିନାହାନ୍ତି ନା ଲୋକ, ତ ତାଙ୍କ ଭିତରେ ଜଣେ ଭଳିଆ ଦେଖାଯାଉଛି। ହେଲେ କାଁ ଏମିତି ହଉଛୁ? ଅନ୍ଧାର କେତେ
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ କଣ ବେବି? ଅନା ତ, ଟେଙ୍ଗେ ଟେଙ୍ଗେ କଣ ବେ? ଟେଙ୍ଗେ ଟେଙ୍ଗେ କଣ?
ତା ମାନେ ହଉଛି ଏଇଟା।
ଆଉ ଆପଣ ତ ସବୁ ଭିଡ଼ିଓ ଦେଖିଲେ, କେମିତି ବେବି ହେଉଛି, କେମିତି ମଜାମସ୍ତି କରୁଛି। ଆଉ ବର୍ଷା ହେଉଥିଲା, କିନ୍ତୁ ସନ୍ଧ୍ୟାରେ କ'ଣ କ'ଣ କରି ଖାଇନି। ଆଉ ଆପଣମାନେ ଆଉ କ'ଣ ଦେଖୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ମୁଁ କିଛି ଯଦି ଭୁଲ କହୁଥାଏ ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।